କୋରାପୁଟ ଡକରିଘାଟି ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା। କଟକ ନିଆଳିରୁ ଗୁପ୍ତେଶ୍ୱର ଦର୍ଶନ ପାଇଁ ଯାଉଥିବା ବେଳେ ଡକଟି ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍। 4 ମୃତ, 30ରୁ ଅଧିକ ଆହତ। ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କର ଏକା ସମୟରେ ଗଞ୍ଜାମ ଗସ୍ତକୁ ନେଇ ରାଜନୀତି। ବିଜେଡି କହିଲା ନବୀନଙ୍କର ଗସ୍ତ ସୂଚୀ ଦେଖି ଚାପରେ ରାଜ୍ୟ ସରକାର। ସେପଟେ ଚାଷୀଙ୍କର ବିଲ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ସରକାରଙ୍କର ପ୍ରସ୍ତୁତି। ସଂସ୍କୃତି ମନ୍ତ୍ରୀ କହିଲେ ସାରା ଓଡ଼ିଶାରେ ହେବ ମୁକ୍ତାକାଶ ରଙ୍ଗମଞ୍ଚର ସିଧା ପ୍ରସାରଣ। 10 ଲକ୍ଷରୁ 1 କୋଟିକୁ ବୃଦ୍ଧି ହୋଇଛି ଅନୁଦାନ ରାଶି। ଖୋର୍ଦ୍ଧାରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। ପୋଲିସ ଏବଂ ବ୍ୟବସାୟୀ ମୁହାଁମୁହିଁ। କ୍ୟାବିନ୍ ଉଚ୍ଛେଦ କାମକୁ ବ୍ୟବସାୟୀ ସଂଘର ଜୋରଦାର ବିରୋଧ। ଘଟଣାସ୍ଥଳରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ମୋଦି କହିଲେ ମନର କଥା। ବର୍ଷର ଶେଷ ମନ୍ କି ବାତ୍ରେ ସମ୍ବିଧାନକୁ ନେଇ ରଖିଲେ ମତ। କିଛି ସମୟରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ମୋଦି। 2024ରେ 9 ଥର କରିଛନ୍ତି ସମ୍ବୋଧିତ। ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେରେ ବନ୍ଦ ରହିଥିଲା କାର୍ଯ୍ୟକ୍ରମ।